ଲୋକଙ୍କ ପାଖକୁ ଯିବ ପ୍ରଶାସନ। ପଞ୍ଚାୟତ ସ୍ତରରେ ହେବ କ୍ୟାମ୍ପ। ସରକାରୀ ଯୋଜନା ବାବଦରେ ଲୋକଙ୍କୁ ସଚେତନ କରାଯିବ। ଏଭଳି ଏକ ଯୋଜନା ପିଠା ବା People's Empowerment Enabling Transparency and Accountability of Odisha ଇନିସିଏଟିଭ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆସନ୍ତା 3 ମାସ ଯାଏଁ ପ୍ରତି ମାସ 15ରୁ 20 ତାରିଖ ଯାଏଁ ଏହି ଶିବିର ଚାଲିବ। ଏହି ଶିବିରରେ ସିଧାସଳଖ ଲୋକେ ସେମାନଙ୍କ ସମସ୍ୟା ସରକାରୀ ଅଧିକାରୀଙ୍କୁ କହିପାରିବେ। ପଥପ୍ରାନ୍ତ ନାଟକ, ଲିଫଲେଟ୍, ଫିଲ୍ମ ଜରିଆରେ ସରକାରଙ୍କ ଜନହିତକର କାମ ବାବଦରେ ଲୋକଙ୍କୁ ସଚେତନ କରାଯିବ। ସମସ୍ତ ବିଭାଗ ଅଧିକାରୀ ଉପସ୍ଥିତ ରହି ଲୋକଙ୍କୁ ସଚେତନ କରାଇବା ସହ ସମସ୍ୟା ଶୁଣିବେ। ଗତକାଲି ମୁଖ୍ୟମନ୍ତ୍ରୀ ପିଠା ଯୋଜନା ଘୋଷଣା କରିବା ପରେ ଏହାର କାର୍ଯ୍ୟକାରିତା ନେଇ ସଚିବାଳୟରେ ବସିଥିଲା ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ବୈଠକ ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଓ ପଞ୍ଚାୟତରାଜ ବିଭାଗ ସଚିବ।
ଡିସେମ୍ବର 15ରୁ 20, ଜାନୁଆରୀ 15ରୁ 20, ଫେବୃଆରୀ 15ରୁ 20 ଏଇ ସମୟରେ ଏ ପିଠା ପ୍ରୋଗ୍ରାମଟା ପଞ୍ଚାୟତ ଲେଭେଲରେ ଇମ୍ପ୍ଲିମେଣ୍ଟ କରାଯିବ। ପଞ୍ଚାୟତ ଲେଭେଲରେ ଏଇଟା ଅର୍ଗାନାଇଜ କରାଯିବ ଏବଂ ସେଇଠି ସବୁ ଡିପାର୍ଟମେଣ୍ଟ ତାଙ୍କର ବେନିଫିଟ୍ ଡିଷ୍ଟ୍ରିବ୍ୟୁସନ୍ ଏବଂ ଆୱାରନେସ୍ ଜେନେରେସନ୍ କାମ କରିବେ।
ବିଭିନ୍ନ ସେଠି ଗୋଟେ କଲଚର ଟ୍ରୁପ୍ ମାନେ କଲଚର ପ୍ରୋଗ୍ରାମ କରିବେ, ତା ସାଙ୍ଗରେ ଲିଫଲେଟ୍ ଆଉ ପୋଷ୍ଟର ବ୍ୟାନର ବଣ୍ଟାଯିବ, ଟିଭି ମାଧ୍ୟମରେ ଫିଲ୍ମ ଦେଖାଯିବ, ଅନ୍ୟାନ୍ୟ ପ୍ରକାର ଯେଉଁ ଆଇସି କାର୍ଯ୍ୟକ୍ରମ ଅଛି ସେ ଅନୁସାରେ କରାଯିବ। ତା ଛଡ଼ା ଲୋକ ବି ଆସିବେ, ତାଙ୍କର ଯାହା ସମସ୍ୟା ଅଛି, ସୁବିଧା ଅସୁବିଧା ଅଛି, ତାର କିଛି ସମାଧାନ ପାଇବେ।